ବହୁ ପ୍ରତୀକ୍ଷିତ ପୁଷ୍କରା ଚଳଚ୍ଚିତ୍ର ଦେଖିବା ପାଇଁ ଆଜି ବ୍ରହ୍ମପୁର ରୁକ୍ମିଣୀ ହଲକୁ ଆସିଛନ୍ତି ଖୋଦ୍ ଚଳଚ୍ଚିତ୍ରର ଯିଏ ନାୟକ ରହିଛନ୍ତି ସବ୍ୟସାଚୀ, ଏବଂ ଲୋକଙ୍କ ସହିତ ସେ ମଧ୍ୟ ପୁଷ୍କରା ଚଳଚ୍ଚିତ୍ରର ମଜା ନେଉଛନ୍ତି ବ୍ରହ୍ମପୁରରେ। ତାଙ୍କୁ ଦେଖିବା ପାଇଁ ଏବଂ ଚଳଚ୍ଚିତ୍ରର ମଜା ନେବା ପାଇଁ ଆଜି ସମ୍ପୂର୍ଣ୍ଣ ରୂପେ ରୁକ୍ମିଣୀ ହଲରେ ଖଚାଖଚ ଭିଡ଼ ମଧ୍ୟ ଜମିଛି। ତେବେ ଆଲୋଚନା କରିବା ଯେ ଲୋକଙ୍କ ସହିତ ବସି ଚଳଚ୍ଚିତ୍ର ଦେଖିବା ବ୍ରହ୍ମପୁରରେ ତ କେମିତି ମଜା ନେଉଛନ୍ତି ଖୋଦ୍ ହିରୋ ଯିଏ ସବ୍ୟସାଚୀ, ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ବ୍ରହ୍ମପୁରକୁ ମୁଁ ସ୍ୱାଗତ କରୁଛି।
ଧନ୍ୟବାଦ।
କଣ କହିବେ, ଆଜି ଲୋକଙ୍କ ସହିତ ଆପଣ ବସି ଦେଖୁଛନ୍ତି ଆପଣଙ୍କ ଚଳଚ୍ଚିତ୍ର, ଲୋକଙ୍କ ସହିତ ସିଧାସଳଖ ବସି ଦେଖୁଛନ୍ତି, ଇଏ ତ ଗୋଟେ ବହୁତ ବଡ଼ କଥା ଯେ ପୁଷ୍କରା ବହୁତ ପ୍ରତୀକ୍ଷିତ ଥିଲା, ଲୋକମାନେ ବି ଭାବୁଥିଲେ ପୁରା ସମ୍ପୂର୍ଣ୍ଣ ଦେଶୀ ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର।
ବ୍ରହ୍ମପୁରରେ ବସିକି ବ୍ରହ୍ମପୁର ମାଟିରେ ବ୍ରହ୍ମପୁରବାସୀଙ୍କ ସହିତ ସିନେମା ଦେଖିବାର ଯୋଉ ଗୋଟେ ମଜା, ସେଇଟା ସବୁଠୁ ନିଆରା। କାହିଁକିନା ଆଜି ବିଭିନ୍ନ ଜାଗାରେ ହଲ୍ ଅଛି, ବିଭିନ୍ନ ଜାଗାରେ ସିନେମା ଚାଲିଛି, କିନ୍ତୁ ବ୍ରହ୍ମପୁରର ଗୋଟେ ସ୍ୱତନ୍ତ୍ର ଭଲ ପାଇବା ଥାଏ ସିନେମା ପାଇଁ। ଆଉ ବ୍ରହ୍ମପୁରବାସୀଙ୍କର ବୋଧେ ଯେମିତି ସକାଳୁ ଉପମା ଆଉ ପୁରୀ ଆଉ ସନ୍ଧ୍ୟାବେଳେ ସିନେମାଟା ନିହାତି ଦରକାର। ଏଇ ଯୋଉ କଲଚର ବ୍ରହ୍ମପୁର, ଏଇଟା ମତେ କାହିଁ କୋଉ ଦିନରୁ ବହୁତ ଭଲ ଲାଗେ। ଆଉ ସେଥିପାଇଁ ବ୍ରହ୍ମପୁରରେ ଗୋଟେ ଥର ପ୍ରିମିୟର ଶୋ ନହେଲେ ମତେ ଜମା ଭଲ ଲାଗେନି। ଆଜି ଆସିଛି ସେଥିପାଇଁ ବ୍ରହ୍ମପୁରରେ। ବ୍ରହ୍ମପୁରରେ ଏଇ ଯୋଉ ମାହୋଲ, ଏଇଟା ସୂଚେଇ ଦଉଛି ଯେ ଓଡ଼ିଆ ସିନେମାର କେବେ ବି ମୃତ୍ୟୁ ନାହିଁ, ଭଲ ସିନେମାର ଭୋକ ସବୁବେଳେ ଅଛି। ଆଉ ପୁଷ୍କରା ଭଳିଆ ଗୋଟେ ସିନେମାକୁ ବୋଧେ ବ୍ରହ୍ମପୁରବାସୀ ବି ଅପେକ୍ଷା କରିଥିଲେ।
ପୁଷ୍କରା ଫିଲ୍ମ ଭିତରେ କଣ କହିବେ, ମାନେ ଦୀର୍ଘ ଦିନ ପରେ ଗୋଟେ ଭଲ ଚଳଚ୍ଚିତ୍ର, ମାନେ ପରିବାର ସହିତ ବସି ଦେଖିଲା ଭଳିଆ ଗୋଟେ ଚଳଚ୍ଚିତ୍ର, ଯାହାକି ଖାଣ୍ଟି ଓଡ଼ିଆ ଚଳଚ୍ଚିତ୍ର ଗୋଟେ ରିଲିଜ ହେଇଛି। ଆମେ ଛୋଟବେଳେ ତ ଏମିତି ବହୁତ ଫିଲ୍ମ ରିଲିଜ ହଉଥିଲା ଯୋଉଟାକି ଆମେ ପରିବାର ସହିତ ଆସି ଦେଖିପାରୁଥିଲୁ।
କିଛି ଫିଲ୍ମ ଥାଏ ଯାହା ଆମକୁ ସାଙ୍ଗମାନଙ୍କ ସାଙ୍ଗେ ଦେଖିବାକୁ ଭଲ ଲାଗେ, କିଛି ଫିଲ୍ମ ଥାଏ ଯାହାଟା ଆମକୁ ପରିବାର ସାଙ୍ଗେ ଦେଖିବାକୁ ଭଲ ଲାଗେ, କିନ୍ତୁ ପୁଷ୍କରା ଭଳିଆ ସିନେମା ଆମେ ସାଙ୍ଗଙ୍କ ସାଙ୍ଗରେ ବି ଦେଖିପାରିବା, ପରିବାର ସାଙ୍ଗରେ ବି ଦେଖିପାରିବା। ଏଇଭଳିଆ ଗୋଟେ ନିଆରା ସିନେମା ବହୁତ ଦିନ ପରେ ଆସିଛି। ଆଉ ଏଇ ସିନେମାର ଗୋଟେ ଖାସିୟତ ହଉଛି ହଲ୍ ଭିତରେ ମାନେ ୟୁଥ୍ ବି ଅଛନ୍ତି, ବୟସ୍କ ବ୍ୟକ୍ତି ବି ଅଛନ୍ତି, ଆଉ ସବୁ ବର୍ଗର ଦର୍ଶକଙ୍କୁ ସିନେମା ଭଲ ଲାଗୁଛି। ଆଉ ଖାସ କରିକି ମୁଁ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଓଡ଼ିଆ ଭାଷାର ପ୍ରେମୀମାନେ, ଯେଉଁମାନେ ଓଡ଼ିଆ ଭାଷାକୁ ଭଲ ପାଆନ୍ତି, ଓଡ଼ିଆ ଭାଷାରେ ଯୋଉ ଇମୋସନ ଆମେ ଫିଲ୍ କରୁ ସେଟା ବୋଧେ ଆଉ କୌଣସି ଫିଲ୍ ହୁଏନି ଆଉ କୌଣସି ଲାଙ୍ଗୁଏଜରେ। ତ ପୁଷ୍କରାରେ ସେଇ ଫିଲିଂର କାହାଣୀ, ସେ ଭାବନାର କାହାଣୀ ଆଉ ଆମ ମାଟିର କାହାଣୀ, ସେଥିପାଇଁ ଦର୍ଶକ ଏତେ ମାତ୍ରାରେ ଭଲ ପାଉଛନ୍ତି।
ତ ନିହାତି ଭାବେ ଦେଖୁଥିଲେ ଯେଭଳି ଭାବେ ଯଦି କ୍ୟାମେରା ପର୍ସନ କହିବି ଦେଖିବେ କିଭଳି ଭାବେ ପୁରା ସମ୍ପୂର୍ଣ୍ଣ ହଲ୍ ପୁରା ଭିଡ଼ ରହିଛି, କାରଣ ପୁଷ୍କରା ଫିଲ୍ମକୁ ଅପେକ୍ଷା ରହିଥିଲା ଆଉ ସେ ଫିଲ୍ମ ମଧ୍ୟ ରିଲିଜ ହେଇଛି। ତେବେ ଯୋଉମାନେ ସବୁ ଅଛନ୍ତି ପଚାରିବା ଯେ କଣ କହିବେ, ଫିଲ୍ମ ଆଜି ହଲକୁ ଆସିଛନ୍ତି, ସବ୍ୟସାଚୀ ହିରୋ ବି ସହିତ ଦେଖୁଛନ୍ତି, କେମିତି ଲାଗୁଛି?
ଓ ବହୁତ ଖୁସି ଲାଗୁଛି, ତାଙ୍କେ ଆସିଛନ୍ତି ବୋଲି ଆମେ ଆଜି ପଳେଇ ଆସିଲୁ, ବହୁତ ଖୁସି ଲାଗୁଛି।
ଆପଣ କଣ କହିବେ, ଏନ୍ଜୟ କରୁଛନ୍ତି?
ନାଇଁ ନାଇଁ,
ଏନ୍ଜୟ କରୁଛନ୍ତି ଆପଣ? କେତେ ଏନ୍ଜୟ କରୁଛନ୍ତି?
ବହୁତ।
ଆଗରୁ କେବେ ଆସିଥିଲେ ଓଡ଼ିଆ ଫିଲ୍ମ?
ନାଇଁ, ସବ୍ୟସାଚୀଙ୍କ ଫିଲ୍ମ ପାଇଁ।
କଣ କହିବେ,
ଓଡ଼ିଆ ମୁଭିଜ ତ ସେମିତିରେ ବି ଦେଖିବା ନାହିଁ, ସବ୍ୟସାଚୀ ଆସୁଛନ୍ତି କହିକି ମୁଭି ଏନ୍ଜୟ କରୁଛୁ। ତାପରେ ବହୁତ ଭଲ, ଗୋଟେ ଏଇଟା ହିଁ ଦେଖିବାକୁ ଆସୁଛୁ, ଓଡ଼ିଆ ମୁଭି ସେମିତିରେ ଦେଖୁନୁ।
ତ ଭଲ ଲାଗୁଛି ଓଡ଼ିଆ ଫିଲ୍ମ? ବହୁତ ଦିନ ପରେ ଗୋଟେ ଭଲ ଓଡ଼ିଆ ଫିଲ୍ମ ଗୋଟେ। ଆଗରୁ କେବେ ଓଡ଼ିଆ ଫିଲ୍ମ ଦେଖୁନଥିଲେ, ପୁଷ୍କରା ଦେଖିବା ପାଇଁ। ତ ନିହାତି ଭାବେ ଲୋକଙ୍କ ମୁହଁରୁ ମଧ୍ୟ ସେଭଳି ଭାବେ ଆମେ ଶୁଣୁଛେ ଯେ ପୂର୍ବରୁ ସେମାନେ ଓଡ଼ିଆ ଫିଲ୍ମ ଯଦିଓ ଦେଖିନାହାନ୍ତି, ବର୍ତ୍ତମାନ ପୁଷ୍କରା ଯେହେତୁ ଗୋଟେ ବହୁ ପ୍ରତୀକ୍ଷିତ ଥିଲା ସେଥିପାଇଁ ଆସୁଛନ୍ତି ଦେଖିବା ପାଇଁ। ତ କଣ କହିବେ, କେତେ ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ, ବହୁତ ଏନ୍ଜୟ। ଭାଇ ଆମ ସାମ୍ନାରେ ଅଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଓଡ଼ିଆ ଚଳଚ୍ଚିତ୍ର ଦେଖୁଛନ୍ତି, ପୁଣି ଚଳଚ୍ଚିତ୍ର ନାୟକ ଆପଣଙ୍କ ସାମ୍ନାରେ ବସି ଦେଖୁଛନ୍ତି।
ହଁ ସାର୍, ଆଗରେ ଏକା ଭାଇ ବସିଛନ୍ତି, ଫାର୍ଷ୍ଟ ଟାଇମ ଆମେ ଦେଖୁଛୁ,
ଫାର୍ଷ୍ଟ ଟାଇମ ଦେଖୁଛୁ ଭାଇ ଆମ ଆଗରେ ବସିଛନ୍ତି।
ସେଥିପାଇଁ।
ବହୁତ ବହୁତ ଏନ୍ଜୟ କରୁଛନ୍ତି ଆଜି ଆଉ ଖୁସି ଆଉ।
ଯେ ଫିଲ୍ମର ନାୟକ
ହଁ, ନିଜ ଫିଲ୍ମ ଲାହକ ବସିଛନ୍ତି, ଗୋଟେ ସେଲ୍ଫି ନେବା ପାଇଁ ଭାଇ ସହ ଚାହୁଁଛୁ, ଆଉ ଟିକେ କିଛି ସମୟ ପରେ ନେବୁ। ବହୁତ ଏନ୍ଜୟ ହଉଛି ମତଲବ।
ତ ନିହାତି ଭାବେ ଯଦି କହିବା ତାହେଲେ ସବୁ ବର୍ଗର ଲୋକ ଆସିଛନ୍ତି। ତ ନିହାତି ଭାବେ ଯଦି କହିବା ତାହେଲେ ଯେ କଣ କହିବେ, କେତେ ଏନ୍ଜୟ କରୁଛନ୍ତି ଫିଲ୍ମ?
ବହୁତ ବହୁତ ଏନ୍ଜୟ କରୁଛୁ। ମୁଭି ଦେଖିବାକୁ ଦିଅନ୍ତୁ।
ତ ଆଜି ଖୋଦ୍ ନାୟକ ନିଜେ ଆସିକି ଦେଖୁଛନ୍ତି।
ବହୁତ ଖୁସି ଲାଗୁଛି ସେଇଥିପାଇଁ।
ନିହାତି ଭାବେ ଯଦି କହିବା ତାହେଲେ ଲୋକଙ୍କ ଭିତରେ ମଧ୍ୟ ସେଭଳି ଖୁସି ରହିଛି ଏବଂ ଦୀର୍ଘ ଦିନ ପରେ ଗୋଟେ ଚଳଚ୍ଚିତ୍ର ମନକୁ ଛୁଇଁଲା ଭଳି ଯେତେବେଳେ ରିଲିଜ ହେଇଛି ଏବଂ ତା ପୁଣି ଆଜି ଖୋଦ୍ ଚଳଚ୍ଚିତ୍ର ଯେ ନାୟକ ସବ୍ୟସାଚୀଙ୍କ ସହିତ ବସି ଦେଖିଲା ଭଳି ଗୋଟେ ନିଆରା ଅନୁଭବ ମଧ୍ୟ ବ୍ରହ୍ମପୁର ସହରବାସୀ ପାଇଛନ୍ତି। ଏହାକୁ ନେଇକି ମଧ୍ୟ ସହରବାସୀ ଯେଉଁମାନେ ଚଳଚ୍ଚିତ୍ର ପ୍ରେମୀ ଅଛନ୍ତି ସେମାନେ ବହୁତ ଖୁସି ଅନୁଭବ କରିଛନ୍ତି। କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।